ସେଇ ଅଭିଯୋଗକୁ ଭିତ୍ତି କରି 11/9/2015 ସମାନ ମୁଖ୍ୟ ଶାସନ ସଚିବଙ୍କୁ PMO office, Prime Minister of India, ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ କୋଟରଙ୍ଗ ଖଲିପାଟଣା ଗାଁରେ ଶିକାର ହୋଇଥିବା, କଙ୍ଗାରୁ କୋର୍ଟର ଶିକାର ହୋଇ ଗ୍ରାମରୁ ବାସନ୍ଦ ହୋଇ ବାହାରେ ରହୁଥିବା ବ୍ୟକ୍ତିଙ୍କୁ ତୁରନ୍ତ ଥଇଥାନ କରିବା ଏବଂ ସେ ଦିଗରେ ପଦକ୍ଷେପ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ 2015 ମସିହାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ତାହା ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆବେଦନକାରୀ ଅର୍ଥାତ୍ ଶିକାର ହୋଇଥିବା, କଙ୍ଗାରୁ କୋର୍ଟର ଶିକାର ହୋଇଥିବା ବ୍ୟକ୍ତିବିଶେଷ CBI, central bureau of ଇନଭେଷ୍ଟିଗେସନକୁ 2015 ମସିହାରେ ଚିଠି ଲେଖିଥିଲେ। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସେ ଚିଠିକୁ ରାଜ୍ୟରେ ଥିବା ସିବିଆଇ ଏସ୍ପିଙ୍କ ମାଧ୍ୟମରେ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ପଠାଇଥିଲେ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ। ତାହା ସତ୍ତ୍ୱେ ମଧ୍ୟ ସେମାନେ ଏବେ ବି ଗାଁରୁ ବାହାରେ ଅଛନ୍ତି। ଏଠି ପ୍ରଶ୍ନ ଆସୁଛି, କାହା ନିର୍ଦ୍ଦେଶରେ ରାଜ୍ୟ ଗୃହମନ୍ତ୍ରୀ ଗୃହରେ ମଧ୍ୟ ଭୁଲ ତଥ୍ୟ ଦେଲେ, ମାମଲାକୁ ମଧ୍ୟ ଲୁଚାଇଲେ? ଆପଣମାନେ କହିପାରନ୍ତି କ'ଣ ମାମଲା ଲୁଚାଇଛନ୍ତି? ଯାହା ତଥ୍ୟ ଗୃହରେ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ସେଥିରେ ସିଧାସଳଖ ଭାବରେ କହିଛନ୍ତି, ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଶରଣକୁଳ ଥାନାରେ 10ଟି ମାମଲା ରୁଜୁ ହୋଇଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା। ବାସ୍ତବରେ ଏହି ସମଗ୍ର ଘଟଣାକ୍ରମରେ ଶରଣକୁଳ ଥାନାରେ 16ଟି ମାମଲା ରୁଜୁ ହୋଇଛି, ଯାହା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏଇଟା ହେଉଛି 16ଟି ମାମଲାର PS case number ସହିତ କେଉଁ ବର୍ଷ କେତେ ମାମଲା ରୁଜୁ ହୋଇଛି, ତାହା ମଧ୍ୟ ମନ୍ତ୍ରୀ ମହୋଦୟ ମିଛ କହିଲେ ବିଧାନସଭାରେ। ଆଉ ଗୋଟେ କଥା ମଧ୍ୟ ମିଛ କହିଛନ୍ତି, ଯେଉଁ ମହାଶୟଙ୍କର ଏହି ସାମାଜିକ କୁସଂସ୍କାର ବିରୋଧରେ ଲଢ଼ୁଥିଲେ, ବିଭିନ୍ନ ସମୟରେ ରାଜ୍ୟ ମାନବାଧିକାର କମିଶନ ହେଉ, ଜାତୀୟ ମାନବାଧିକାର କମିଶନ ହେଉ, ଉଚ୍ଚ ନ୍ୟାୟାଳୟ ହେଉ କି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହେଉ କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। କ'ଣ ଲେଖିଥିଲେ? ଲେଖିଥିଲେ, ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଆଦେଶ କ୍ରମେ ଅନୁସନ୍ଧାନ ସମୟରେ ଶ୍ରୀ ଯୁଧିଷ୍ଠିର କରଣଙ୍କୁ ଯୋଗାଯୋଗ କରାଯାଇ ଗ୍ରାମରେ ଆସି ରହିବା ପାଇଁ ଅନୁରୋଧ କରାଯାଇଥିଲା। ବାସ୍ତବରେ ସେ ଗ୍ରାମରେ ଆସି ରହିବା ପାଇଁ ଅନୁରୋଧ କରିଥିଲେ ନା ଆମେ ତାଙ୍କ ବିରୁଦ୍ଧରେ ଏଭଳି ଏକ କପୋଳକଳ୍ପିତ ଅଭିଯୋଗ ଆଣୁଛୁ, ତାହାର ଖୁଲାସା କରିବେ ଯୁଧିଷ୍ଠିର କରଣ ଆମ ପାଖରେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ କହିବି, ସେ ତାର ବକ୍ତବ୍ୟ ରଖିବେ। କିନ୍ତୁ ଆମେ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ କାହା ନିର୍ଦ୍ଦେଶରେ ସରକାର 5 ବର୍ଷ ହେଲା ମାନ୍ୟବର ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଡାଇରେକ୍ଟର ଜେନେରାଲ ସିବିଆଇ ତାଙ୍କ ନିର୍ଦ୍ଦେଶକୁ ଚାପି ରଖିଛନ୍ତି। ସରକାର ନିଶ୍ଚିତ ଭାବରେ ଏହାର ଉତ୍ତରଦାୟୀ। ପରବର୍ତ୍ତୀ କଥାକୁ ଯିବା ପୂର୍ବରୁ, କଂଗ୍ରେସର ବକ୍ତବ୍ୟକୁ ଯିବା ପୂର୍ବରୁ ଆପଣମାନେ ଶୁଣନ୍ତୁ ଯେ ବାସ୍ତବରେ ଯୁଧିଷ୍ଠିର କରଣଙ୍କୁ କିଏ ଅନୁରୋଧ କରିଥିଲା ନା କଂଗ୍ରେସ ଏଭଳି ଏକ ଅଭିଯୋଗ ଆଣୁଛି।
ଗାଁକୁ ଫେରିବା ପାଇଁ ମୋତେ ସରକାରଙ୍କର କୌଣସି ଅଧିକାରୀ ଏ ବିଷୟରେ ମୋତେ କୌଣସି ଯୋଗାଯୋଗ କରିନାହାନ୍ତି। କେବଳ ଏସବୁ ରାଷ୍ଟ୍ରମନ୍ତ୍ରୀ ଯେଉଁ ଉତ୍ତରଟା ଦେଇଛନ୍ତି, ଏହା କପୋଳକଳ୍ପିତ, ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଏଥିରୁ ଆପଣ ସ୍ପଷ୍ଟ ଅନୁମେୟ କରିହେଉଥିବ କି ଏଭଳି ଭାବରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସିବିଆଇ ସମସ୍ତଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ଗୃହମନ୍ତ୍ରୀ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ପ୍ରୟାସ କରିଛନ୍ତି। ତେଣୁ କଂଗ୍ରେସର ଦାବି, କାହା ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକୁ 5 ବର୍ଷ ଚାପି ରଖାଯାଇଥିଲା? କାହା ନିର୍ଦ୍ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଆସୁଥିବା ନିର୍ଦ୍ଦେଶକୁ 5 ବର୍ଷ ପର୍ଯ୍ୟନ୍ତ ଏବେ ମଧ୍ୟ ଚାପି ରଖାଯାଇଛି? ଅତଏବ ସିଧାସଳଖ ଭାବରେ ଏଥିପାଇଁ ରାଜ୍ୟ ସରକାରଙ୍କର ଦାୟୀ, ରାଜ୍ୟ ସରକାରଙ୍କର ଗୃହ ବିଭାଗ ଦାୟୀ। ନୀତି ନୈତିକତା ସ୍ୱଚ୍ଛତା କଥା କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛତାର ପରିଚୟ ଦେବାକୁ ଚାହାନ୍ତି, ଗୃହର ଗାରିମା ନଷ୍ଟ କରିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଏଭଳି ଏକ ମିଥ୍ୟା ତଥ୍ୟ ଦେଇ ମାନବ ସମ୍ବନ୍ଧୀ ପ୍ରସଙ୍ଗକୁ ଲୋକଲୋଚନକୁ ଭୁଆଁ ବୁଲାଇବା ପାଇଁ ପ୍ରୟାସ କରିଥିବାରୁ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ।
15ଟା ପରିବାର।
ଶରଣକୁଳ ଥାନା ଅନ୍ତର୍ଗତ କୋଟରଙ୍ଗ ଖଲିପାଟଣା ଗ୍ରାମ, ଯାହାକି 2007 ମସିହାରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ସାମାଜିକ ବାସନ୍ଦ ହୋଇଥିଲେ। କଙ୍ଗାରୁ କୋର୍ଟ ଆଧାରରେ ତାଙ୍କ ଉପରେ ଦଣ୍ଡିତ କରାଯାଇଥିଲା, ସାମାଜିକ ବାସନ୍ଦ ହୋଇଥିଲେ। କେବଳ ସେତିକି ନୁହଁ, ପୋଲିସ ମଧ୍ୟ ଏ ଘଟଣାକୁ ବାରମ୍ବାର ଚାପିବାକୁ ଚେଷ୍ଟା କରିଛି। ଏଥିରୁ ଯାହା ସୂଚନା ମିଳୁଛି,
ଏବେ କେତୋଟି ପରିବାର ଗାଁକୁ ଫେରିଛନ୍ତି ନା କେହି ଏବେ ଫେରିନାହାନ୍ତି?
ଏବେ କୌଣସି ଗୋଟିଏ ପରିବାର, ଯେଉଁ 15 ପରିବାର ଅଭିଯୋଗ କରିଛନ୍ତି ଜାତୀୟ ମାନବାଧିକାର କମିଶନ ପାଖରେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି, ଏବେ ମଧ୍ୟ ଆମେ ଗତ ସାମ୍ବାଦିକ ସମ୍ମିଳନୀରେ 2 ଜଣ ମହିଳାଙ୍କୁ ଆସିକି ବସେଇ, ଯେଉଁମାନଙ୍କ ନାଁ ଲେଖିଥିଲେ ବୋଲି ବସେଇଥିଲୁ, ଆଉ ଥରେ ମଧ୍ୟ ମିଛ କଥା କହିଥିଲେ, ତାଙ୍କୁ ଆଣି ବସେଇଛୁ ଆଜି। ସେ ଆପଣ ଯାହା କହିଲେ ସେ ଯୁଧିଷ୍ଠିର କରଣ ଆପଣମାନେ ଶୁଣିଲେ। ତେଣୁ କୌଣସି ଗୋଟିଏ ହେଲେ ପରିବାର ମଧ୍ୟ ସେ ଗାଁକୁ ଫେରି ନାହାନ୍ତି।
ବିଲକୁଲ କେହି ଫେରିନାହାନ୍ତି।